କରୋନା ଭାଇରସକୁ ନେଇ ସମଗ୍ର ବିଶ୍ୱକୁ ଚିନ୍ତା ଘାରିଥିବା ବେଳେ କାନାଡ଼ାରୁ ଟିଟଲାଗଡ଼ ଫେରିଥିବା ଏକ ଦମ୍ପତିକୁ ବଲାଙ୍ଗୀର ସ୍ଥିତ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଏହି ଦମ୍ପତି କରୋନା ସଂକ୍ରମଣ ସନ୍ଦିଗ୍ଧ ମନେକରି ଏହି ପଦକ୍ଷେପ ନିଆଯାଇଛି। କରୋନା ଭାଇରସକୁ ନେଇ ସମଗ୍ର ବିଶ୍ୱକୁ ଚିନ୍ତା ଘାରିଥିବା ବେଳେ କାନାଡ଼ାରୁ ଟିଟଲାଗଡ଼ ଫେରିଥିବା ଏହି ଦମ୍ପତିକୁ ବଲାଙ୍ଗୀର ସ୍ଥିତ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଏହି ଦମ୍ପତି କରୋନା ସଂକ୍ରମଣ ସନ୍ଦିଗ୍ଧ ମନେକରି ଏହି ପଦକ୍ଷେପ ନିଆଯାଇଛି। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଆଜି ନିମାପଡ଼ା ବ୍ଲକ ଅଧୀନରେ ଥିବା କଣ୍ଟାପଡ଼ାରେ ନିମାପଡ଼ା ସତ୍ୟସାଇ ସେବା ସଂଗଠନ ତରଫରୁ ବୃକ୍ଷରୋପଣ କରାଯାଇଛି। ଆଜି ସକାଳେ ସେହି ଗ୍ରାମ ପାଖରେ ଥିବା ଏକ ଜାଗାରେ ଏହା କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମକୁ ସବୁଜିମାରେ ଭରିଦେବା। ଗତବର୍ଷ ଫନି ବାତ୍ୟାରେ ଅନେକ ଗଛ ଭାଙ୍ଗି ଯାଇଥିଲା, ସେଥିପାଇଁ ସବୁଜିମା କରିବାର ଏହା ପ୍ରୟାସ ମାତ୍ର। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ଏମ୍ଆଇ ଡାକ ବଙ୍ଗଳାଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ୟୁଥ୍ କମିଟି ଆଜି ସଭାପତି ବିନୋଦ କୁମାର କଲସାଏ ଏବଂ ଗୋପାଲିଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ଏମ୍ଆଇ ଡାକ ବଙ୍ଗଳାରେ ବଲାଙ୍ଗୀରଠାରେ ନିର୍ମାଣ ହେବାକୁ ଥିବା ଲୋୟର ସୁକତେଲ ପ୍ରକଳ୍ପକୁ ଦୀର୍ଘ 20 ମାସ ହେଲା ନିର୍ମାଣ କାମ ବନ୍ଦ କରାଯାଇଥିବା ପ୍ରତିବାଦରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦରେ ଆସନ୍ତା 16 ତାରିଖ ସମସ୍ତ ବଲାଙ୍ଗୀର ୟୁଥ୍ କମିଟି ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଉପବାସ ଅନଶନ କରିବା ପାଇଁ ଚେତାବନୀ ଦେଇଛି ଏହି କମିଟି। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲାର ସିନ୍ଦିରମାଳ ପଞ୍ଚାୟତର ବନ୍ଦଗୁଡ଼ାରେ ଥିବା ଏକ ପାଣି ଟାଙ୍କିରୁ ସୁବିଧା ମିଳୁନାହିଁ ସନ୍ନ୍ୟାସୀ ଗାଁ ଲୋକଙ୍କୁ।
ମାଲକାନଗିରି ଜିଲ୍ଲା ସିନ୍ଦ୍ରିମାଳ ପଞ୍ଚାୟତ ଅନ୍ତର୍ଗତ ଏକ ଆମର ଯେଉଁ ସନ୍ନ୍ୟାସୀଗୁଡ଼ା ଗାଁରେ ପାଣି ସମସ୍ୟା ଅଭିଯୋଗ ଶୁଣିଲା ମାତ୍ରେ ଆମେ ଆସି ପହଞ୍ଚିଥିଲୁ ବା ଏହାର ସମସ୍ୟା ଖୋଲା କଥା ସହିତ ଆଲୋଚନା କରିବା। କେମିତି ସମସ୍ୟା ରହିଛି, କେବେଠୁ ଛାଡ଼ିନାହାନ୍ତି ପାଣି, ବର୍ତ୍ତମାନ ଲୋକ ପାଉଛନ୍ତି କି ନାହିଁ, ଏହାର ସମସ୍ୟା ଜାଣିବା। ବର୍ତ୍ତମାନ ଖୋଲା କଥା ସହିତ ଆଲୋଚନା କରିବା। ଦର୍ଶକ ବନ୍ଧୁ ଦେଖନ୍ତୁ ଆପଣମାନେ, ବର୍ତ୍ତମାନ କେମିତି ରହିଛି ଏଠିକାର ଘଟଣା ବା ପରିବେଶ, ଏହାକୁ ନେଇ ଆମେ ଆଲୋଚନା କରୁଛୁ। ଏକ ମା ମାଉସୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବାକୁ ଚାହୁଁଛୁ। ବର୍ତ୍ତମାନ କ'ଣ କହୁଛନ୍ତି, କେମିତି ପାଣି ଛାଡ଼ୁଛନ୍ତି କି ନାହିଁ?
ନାଇଁ, ବିଲକୁଲ ଛାଡ଼ତ ନାଇଁ। ପାଣି ଛାଡ଼ିଲେ ତ ଏଇଟା। ବିଲକୁଲ ପାଣି ଛାଡ଼ତ ନାଇଁ। ଆଜି ଆଇସି କାଲି ଆଇସି ବୋଲି କହିଲା, କେଡା ବୋଲାଇଲା।
କେତେ ବର୍ଷ ହେଲା?
2 ବରଷ କି 3 ବରଷ ହେଇଲାନି, 3 ବରଷ ହେଇଲାନି ପାଣି ଆସେ।
ଘର ଆଇସି ବଇଲା, ଘର ଆସେ ନା କାଇ କଲୁ।
ନାଇଁ। ଆସେ ନାଇଁ।
ଆଇସି ବଇଲା।
ତ ଆସେ ନାଇଁ ପାନି। ଆରି ପାଣି ନ ଆଇଲା କୋଟକା କରି ପିଙ୍ଗି ଦେଲୁ। ଜଲାର ପାନି ଖାଇଲୁନି ଆମେ।
ପାନି ଖାଇଲୁନି।
ସେଟା ସେ ଗାଧାଇଲୁନି, ସେଟା ସେ ଲୁଗା ଧୋଇଲୁନି, ସେଟା ସେ ଖାଇଲୁନି।
ଆରେ ପାଣି ନ
ପାନି ଆଇଲେ ତ, ପାନି ଆଇଲେ ତ।
ତେବେ ବାରମ୍ବାର ଜଳ ବିଭାଗ ଅଫିସରକୁ ଗୁହାରି କଲେ ମଧ୍ୟ ଶୁଣିବାକୁ ନାରାଜ କହିଲେ ଚଳେ। ମାନ୍ୟବର ଆଦିତ୍ୟ ମାଡ଼ି ପାଦ ପକେଇ ନାହାନ୍ତି ସରପଞ୍ଚ ଦିଦି ସମାରୀ ମାଡକାମି।
ପାଣି କିଛି ଆଇବ ନାହିଁ କି ପାଣି ମିଶା ପାଇପ୍ ସବୁ ବସାଇଲା କି ସବୁ କଲା, କିଛି ପାଣି ଆସିବ ନାହିଁ।
ଯୋଉ ପର୍ଯ୍ୟନ୍ତ ବନାଇଲେ ସେ
ହଁ, ସେ ପର୍ଯ୍ୟନ୍ତ ମିଶା ଆସିବ ନାହିଁ ପାଣି।
ଚେକ୍ କରାହେଇଛି, ସେଠି ମିଶା ପାଣି ଛାଡୁଛି ତାକୁ।
ତାକେ ଯାଇକରି କହିଲୁ ଭାଇନା, କହି କରି ମିଶା ଆଇଲାନି, କାଇଲା ବୋଲି କହିଲାନି। ଆରେ ଏତି ମିଶା ଚେକ୍ କରବାକେ ଆଇଲାନି କି ନାଇଁ କି ସେଟା ମିଶା ଆମେ ଜାଣୁ ନାହିଁ କି ଦେଖୁ ନାହିଁ।
ସେ କାଇ ବୋଲନାହାନ୍ତି?
ହେଲେ ମିଶା ତ ପଟାଇଲୁ ନା ବୋଲି କହିଲାନି, ସେ ତ ଆସତ ନାହିଁ କି କିଛି କରତ ନାହିଁ।
କେବଳ ସମସ୍ୟା।
ଆମର ଗାଁ ଅସୁବିଧା, ପାଣି ଆସେ ନାହିଁ ବିଲକୁଲ। ପାଇପ ବୋଲି ଦେଲା ଅଚତ, କାଇ ଲୁଗା ଧୋଇବାକେ ଦେଲା କି ଖାଇବା ପାନି କେ ଦେଲା କି, ସେଟା ପାଣି ଆଇଲେ ସିନା ଆମେ ଖାଇବୁ। ପାଣି ନ ଆଇଲେ ଆମେ ଖାଇବୁ କି?
ଏବେ ତ ଗାଡ଼ ଆଟି ଗଲାନି।
ଏବେ ତ ଗାଡ଼ ଆଣ୍ଟି ଗଲାନି, କେମିତି ତାର ପାଇପ ଦେଲା ଅଚତ।
ଚେକ୍ କରବାକୁ
ଚେକ୍ କରବାକେ ମିଶା ଆସତ ନାହିଁ। କୋନ ଆଜ୍ଞା ଦେଲା ସେଟା ମିଶା ଆମେ ଦେଖୁନା ଆଜ୍ଞା କେ ମିଶା।
ମାନ୍ୟବର ଆଦିତ୍ୟ ମାଡ଼ି ପାଦ ପକାଇ ନାହାନ୍ତି। ସରପଞ୍ଚ ଦିଦି ସମାରୀ ମାଡକାମି ପ୍ରତିଶ୍ରୁତି ଦେଲେଣି। ସନ୍ନ୍ୟାସୀ ଗାଁ ଲୋକେ ଆଶ୍ଚର୍ଯ୍ୟ କଥା କହିଲେ ଚଳେ। କ'ଣ କରୁଛନ୍ତି ରାଜନେତା? କ'ଣ ପାଇଁ ଶୋଇପଡ଼ିଛନ୍ତି? ମାଲକାନଗିରିରୁ ରଘୁ ପଡ଼ିଆମିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଦ୍ୟାଳୟ ପରିସରରେ ଦଣ୍ଡମୁକ୍ତ ଅଞ୍ଚଳ ଲେଖାଯାଉଥିବା ବେଳେ ଛାତ୍ରଙ୍କୁ ଦଣ୍ଡ କିପରି ଦିଆଯାଉଛି? ମୟୂରଭଞ୍ଜ ଜିଲ୍ଲା ବାରିପଦାର ସର୍ବପୁରାତନ ବିଦ୍ୟାଳୟ ମହାରାଜା ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ପ୍ରାର୍ଥନା ସମୟରେ ଛାତ୍ରଙ୍କୁ ଆଣ୍ଠେଇ ଦେବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଏହି ଘଟଣାକୁ ନେଇ ଛାତ୍ରଙ୍କ ପରିବାର ଲୋକେ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଜଣେ ନବମ ଶ୍ରେଣୀ ଛାତ୍ର ଗୁରୁବାର ନିଜ ମୁଣ୍ଡ ବାଳ ଲମ୍ବା ଥିବା ଓ ମୁଣ୍ଡ ବାଳ ପାଚିବାକୁ ନେଇ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟଦର୍ଶୀ ଜେନା ସମସ୍ତଙ୍କ ସାମ୍ନାରେ ଆଣ୍ଠେଇବା ପାଇଁ କହିବା ସହିତ ପରିହାସ କରିବା ସହିତ କଟୁ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଉକ୍ତ ଛାତ୍ରଙ୍କୁ ମାନସିକ ଭାବେ ବହୁତ ମର୍ମାହତ କରିଛି। ସବୁଠୁ ବଡ଼ କଥା ହେଲା, ଛାତ୍ରଙ୍କ ଇଂରାଜୀ ପରୀକ୍ଷା ମଧ୍ୟ ଉକ୍ତ ଘଟଣା ଦିନ ଥିଲା।
ଏନେଇ ଛାତ୍ରଙ୍କ ମା ଲିଖିତ ଭାବେ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଜ୍ଞା ପରମିତା ଜେନା ଓ ଶିକ୍ଷକ ଗୋବିନ୍ଦ ରାଉତଙ୍କ ନାମରେ ଏକ ମାମଲା ରୁଜୁ ହୋଇଛି। ଏ ଘଟଣା ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୋଷ କୁମାର ନାୟକ ଅବଗତ ଅଛନ୍ତି ଏବଂ ତାଙ୍କ ନିଜ ଆଡୁ ବ୍ୟକ୍ତିଗତ ଭାବେ ତଦନ୍ତ କରୁଥିବା କହିଛନ୍ତି। ଛାତ୍ରଙ୍କ ମା ମଧ୍ୟ ବ୍ୟକ୍ତିଗତ ଭାବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟିବା ସହିତ ତାଙ୍କୁ ଓ ତାଙ୍କ ପୁଅକୁ ନ୍ୟାୟ ମିଳୁ ଏବଂ ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କ ବିରୋଧରେ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ପିଲା ଅପମାନକୁ ସହ୍ୟ ନ କରିପାରି ଯଦି କିଛି ଭୁଲ ନିଷ୍ପତ୍ତି ନିଏ, ସେଥିପାଇଁ ଦାୟୀ କିଏ ରହିବ? ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାର ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କ ପାଇଁ ନାନା ପ୍ରକାର ଯୋଜନା କରୁଛନ୍ତି। ତେବେ ବାସ୍ତବରେ ଏହି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆ ନଈ ଗ୍ରାମରେ ଏଭଳି ଏକ ଘଟଣା ନଜରକୁ ଆସିଛି। ଗ୍ରାମର 65 ବର୍ଷୀୟ ଦୁର୍ଯ୍ୟୋଧନ ଦାସଙ୍କ ପାଇଁ ସରକାରୀ ଯୋଜନା ଯେପରି ସାତ ସପନ ପାଲଟିଛି। ମୁଣ୍ଡ ଗୁଞ୍ଜିବାକୁ ଜାଗା କି ଘର ନଥିବାରୁ ଦୀର୍ଘ ଦିନ ଧରି ଭଡ଼ା ଘରେ ରହୁଥିଲେ। ତେବେ ଇତିମଧ୍ୟରେ ଦୁର୍ଯ୍ୟୋଧନ ଦୁରାରୋଗ୍ୟରେ ପଡ଼ି ସଢ଼ୁଥିବା ଯୋଗୁଁ ତାଙ୍କୁ ଆଉ ଘର ଭଡ଼ା ଦେବାକୁ କେହି ରାଜି ହୋଇନଥିଲେ। ଚଳିବା ପାଇଁ ଅକର୍ମଣ୍ୟ ଥିବା ଦୁର୍ଯ୍ୟୋଧନ ବେସାହାରା ହୋଇ ଏବେ କିଛି ଦିନ ହେବ ବ୍ଲକ କାର୍ଯ୍ୟାଳୟ ପାଖରେ ଥିବା ଏକ ଯାତ୍ରୀ ବିଶ୍ରାମାଗାରରେ ଆଶ୍ରୟ ନେଇଛନ୍ତି। ଏନେଇ ବାରମ୍ବାର ସରପଞ୍ଚଙ୍କ ସମେତ ବିଭିନ୍ନ ଅଧିକାରୀମାନଙ୍କୁ ନେହୁରା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ମାସିକ ଭତ୍ତା, ଆବାସ ଗୃହ, ମାଗଣା ଚିକିତ୍ସା ସେବା ଦୁର୍ଯ୍ୟୋଧନଙ୍କ କ୍ଷେତ୍ରରେ ଜରୁରୀ ଆବଶ୍ୟକ ଥିବାବେଳେ ସେ ଏଥିରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା କରିଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ନିଜ ପଞ୍ଚାୟତରେ ଏଭଳି ବ୍ୟକ୍ତିଙ୍କ ଉପରେ ଦୃଷ୍ଟି ନ ପଡ଼ିବା ଯୋଜନାକୁ ଉପହାସ କରୁଛି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତିକୁ ନେଇ ତାତିଲେ ଅଭିଭାବକ। ହିଞ୍ଜିଳିକାଟୁ ପୌରାଞ୍ଚଳ ଅଙ୍କାରୋଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା ଓ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲକୁ ନ ଆସିବା ନେଇ ଦୁଃଖ ପ୍ରକାଶ କରିବା ସହ ଅଙ୍କରଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଦାୟିତ୍ୱ ନେଇଥିବା ଗୌରୀ ଚୌଧୁରୀଙ୍କ ବିଦ୍ୟାଳୟରେ ଦୀର୍ଘ 2 ମାସ ହେଲା ଅନୁପସ୍ଥିତିକୁ ନେଇ କ୍ଷୋଭ କରିଥିଲେ।
ସ୍କୁଲର ଅବସ୍ଥା ସାର୍, 2 ମାସ ହେଲା ଜଣେ ଆମର ଜଣେ ଟିଚର ରିଟାୟାର୍ଡ଼ ହେଇଗଲେ, ମାନେ ଫେବୃଆରୀ 29 ତାରିଖରୁ ତାଙ୍କର ଲାଷ୍ଟ ଥିଲା। ତାପରେ ଆମର ବରିଷ୍ଠ ଶିକ୍ଷକ ଜଣେ ଗୌର ଚୌଧୁରୀ, ସିଏ ଦୀର୍ଘ 25-26 ବର୍ଷ ହେଲା ଏ ସ୍କୁଲରେ ଅଛନ୍ତି, ସିନିୟର ହିସାବରେ ସିଏ ଥିଲେ। କିନ୍ତୁ ଯେତେବେଳେ ଚାର୍ଜ ଅର୍ଡ଼ର ଶୁଣିଦେଲେ, ତା ପରଠୁ ସେ ତାର ଛୁଟିରେ ଅଛନ୍ତି। ବାରମ୍ବାର ଅଫିସ୍ ବି ତାକୁ ଛୁଟି ଏଲାଉ କରୁଛନ୍ତି। ତ ଷ୍ଟାଫ୍ ମାନେ ହେଲେ ମଧ୍ୟ ବିରକ୍ତ ହେଇକରି, କାହିଁକି ଛୁଟି ଏଲାଉ କରୁଛନ୍ତି, ସେ ତ ହାର୍ଟ ପେସେଣ୍ଟ ନାହିଁ, ସେ ତ ଠିକ୍ ଅଛନ୍ତି, ସେ ତ ମାନେ ସ୍କୁଲର ଚାର୍ଜ ନେବା ପାଇଁ କେପାବୁଲ୍, ଆଉ ସେ କାହିଁକି ବାରମ୍ବାର ଛୁଟି ନେଉଛନ୍ତି? ଅଫିସ୍ ବି ବୁଝୁନାହାନ୍ତି, ତାଙ୍କୁ ବାରମ୍ବାର ଛୁଟି ଦିଆହେଉଛି। ତ ଏଇ ଷ୍ଟାଫ୍ ମାନଙ୍କର କମ୍ପ୍ଲେନ୍ ଅଛି। ତାପରେ ଟିଚର୍ ବି ଅଭାବ ଅଛନ୍ତି। ତ ଆମେ ବର୍ତ୍ତମାନ 8-9 ଜଣ ଟିଚର୍ ଅଛୁ, ତ ସେ ଭିତରେ 2 ଜଣ ଆମର ଛୁଟିରେ ଅଛନ୍ତି। ତ ଏଇ ମଝିରେ ମଝିରେ CL ବି ନେଉଛନ୍ତି। ଏମିତି କ୍ଲାସ୍ ଗୁଡ଼ା ଖାଲି ପଡ଼ୁଛି। ତ ପରୀକ୍ଷା ପାଖ ହେଲାଣି, ପରୀକ୍ଷା ମ୍ୟାନେଜ୍ କରିବା ପାଇଁ କେହି ଟିଚର୍ ନାହାନ୍ତି। ତାପରେ ପରୀକ୍ଷା କେମିତି କେମିତି ଆମେ ମ୍ୟାନେଜ୍ କରିଦେଉ, ତାପରେ ତ ଆମର ପେପର୍ କରେକ୍ସନ୍, ଲେଖା ଲେଖି ଏସବୁ ତ କିଛି ହେଇପାରିବନି। ତ ସେ ବିଷୟ ନେଇକରି ଆମେ ଅନେକ ଥର ଅଫିସକୁ ଜଣେଇଲୁଣୁ, ତ ଅଫିସ୍ କିଛି ଗୁରୁତ୍ୱ ନେଉନଥିଲେ। ତ କାଲି ଆମର ଗାଁ କମିଟି ମେମ୍ବର, ଆମର ପ୍ରେସିଡେଣ୍ଟ, ଏମାନେ ସବୁ ଯାଇକରି ବିଓଙ୍କୁ ଜଣେଇବାରୁ ଆଜି ବିଓ ଆସିକରି ତଦାରଖ କରୁଛନ୍ତି।
ବିଦ୍ୟାଳୟ ପରିଚାଳନା କମିଟି ସଭାପତି କହିଛନ୍ତି, ଗୌରୀ ଚୌଧୁରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଦାୟିତ୍ୱରେ ଥିଲେ ମଧ୍ୟ ସେ ତାଙ୍କ ସ୍ୱାସ୍ଥ୍ୟ ଖରାପ କାରଣ ଦର୍ଶାଇ ବିନା ଛୁଟିରେ 2 ମାସ ହେଲା ସ୍କୁଲ ଆସୁନାହାନ୍ତି କି ଛାତ୍ରଛାତ୍ରୀଙ୍କୁ କୋର୍ସ ମଧ୍ୟ ସରିନଥିବା ଅଭିଯୋଗ କରିଛନ୍ତି।
ଆଜକୁ ଦୀର୍ଘ 2 ବର୍ଷ ହେବ ମୁଁ ଏ ସ୍କୁଲର ସଭାପତି ଭାର ଦାୟିତ୍ୱ ନେଇଥିଲି। ଏଇ ସ୍କୁଲରେ ଶିକ୍ଷକର ଅଭାବ ଯୋଗୁଁ ଆଜିକି ଶିକ୍ଷା ଯେ ବିଗିଡ଼ି ଏତେ ବିଗିଡ଼ି ଗଲାଣି, ତା'ର କୌଣସି ହିସାବ ନାହିଁ। ଏଇ ସ୍କୁଲରେ ଯେଉଁଠିକି ଗୋଟିଏ ପିଲା ପିଛା, 30 ପିଲା ପିଛା ଗୋଟିଏ ଶିକ୍ଷକ ରହିବା କଥା, କିନ୍ତୁ 365 ପିଲାକୁ ଆମର ବର୍ତ୍ତମାନ 9 ଜଣ ଶିକ୍ଷକ ଅଛନ୍ତି। ଆସନ୍ତା 17 ତାରିଖ ଦିନ ପରୀକ୍ଷା ଥିବାବେଳେ ସରକାରଙ୍କ ନିୟମ ଅନୁସାରେ ପରୀକ୍ଷା ଆଉ ମାତ୍ର 5 ଦିନ ରହିଲା, କିନ୍ତୁ ଶିକ୍ଷକ କେବେ କିଏ ଛୁଟିରେ ଆସିଲେ, କେବେ କିଏ ମେଡ଼ିକାଲ କେସ୍ରେ, କିଏ କୌଣସି କେସ୍ରେ ଏମିତି ରହିଯାଉଛନ୍ତି। ଶିକ୍ଷାର ଘୋର ଅଭାବ ରହିଛି। ଯେଉଁ ସ୍କୁଲ କି ସ୍ୱୟଂ ମୁଖ୍ୟମନ୍ତ୍ରୀ ଦିନେ ପାଦ ପକାଇଥିଲେ, ଆମ ଗ୍ରାମବାସୀ ବହୁତ ଖୁସି ହେଇଥିଲେ ଯେ ଆମ ସ୍କୁଲର ଉତ୍ତରା ଉନ୍ନତି ହେଇଯିବ ବୋଲି। କିନ୍ତୁ ଦୁଃଖର ବିଷୟ ଏହା କୁଡ଼େ ଯେ ଉତ୍ତରା ଉନ୍ନତି ହେବ କ'ଣ, ଅବନତି ଘଟି ଘଟି ଗଲାଣି ଦିନକୁ ଦିନ। ଏଠି ପାଣିର ସମସ୍ୟା ଅଛି। ବାରମ୍ବାର ଲେଖିବା ସତ୍ତ୍ୱେ ମଧ୍ୟ ପାଣିର କୌଣସି, 400 ପିଲାଙ୍କୁ ଦୁଇଟି ଓଭର ଟ୍ୟାଙ୍କ ଅଛି, କୌଣସି ବୋରୱେଲ୍ ଠିକ୍ରେ କାମ କରୁନି। ଖରାଦିନେ ଆଇଲେ ପାଣି ତ କେମିତି କେମିତି କରି ଯେମିତି ହେଉ ଆମେ ପାଣିର ତୁଲେଇ ନେଉଛୁ, ତାକୁ ଚଳିବ। କିନ୍ତୁ ଶିକ୍ଷକ ଯଦି ପିଲାଙ୍କୁ ପାଠ ପଢ଼ାଇବାକୁ ଯଦି ନଥିବେ, ସେ ଶିକ୍ଷାରେ କ'ଣ ହେବ?
ଭାବୁଛି ଆସ୍ତେ ଆସ୍ତେ ପୁଣି ଆମେ ଆଉ ଥରେ ସେଇ ଇଂରେଜ ଶାସନର ଗୁଲାମ ହେଇଯିବା ପାଇଁ ବୋଧେ ଆମକୁ ବାଧ୍ୟବାଧକତା କରୁଛନ୍ତି।
ସେପଟେ ଗ୍ରାମବାସୀ ହିଞ୍ଜିଳିକାଟୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସ୍କୁଲରେ ଅଟକ ରଖିଥିଲେ। ସେହି ସ୍କୁଲରେ 365 ପିଲା ପାଠ ପଢୁଥିବା ବେଳେ ମାତ୍ର 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବା କହିଛନ୍ତି। ସେପଟେ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ପାନୀୟ ଜଳର ସୁବିଧା ଥିଲେ ମଧ୍ୟ ତାହା ଭଗ୍ନ ଅବସ୍ଥାରେ ପଡ଼ି ରହିଛି।
ନାଇଁ, କେବଳ ଗୋଟିଏ ଚତୁର୍ଥ ଶ୍ରେଣୀ ପାଇଁ ଯେଉଁ ଟିଚରକୁ ଆଲର୍ଟ କରାଯାଇଥିଲା, ସେଇ ଟିଚର ବର୍ତ୍ତମାନ ମେଡ଼ିକାଲ ଲିଭ୍ରେ ଅଛନ୍ତି ଏବଂ ସେ ମେଡ଼ିକାଲ ଲିଭ୍ ଏକ୍ସଟେନସନ୍ କରିଥିବାରୁ ବର୍ତ୍ତମାନ ତାଙ୍କ ପରିଚାଳନା ପରିଷଦ ମୋ ଦୃଷ୍ଟିକୁ ଆଣିଥିଲେ ଏବଂ ବର୍ତ୍ତମାନ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଚେଷ୍ଟା କରିବି ଏବଂ ଏହି ସମସ୍ୟାର ତତ୍କ୍ଷଣାତ୍ ସମାଧାନ କରିବି। ନାଇଁ, ଶିକ୍ଷକମାନେ ମାନେ ସେ ଜଣେ ଶିକ୍ଷକ ହିଁ ଛୁଟିରେ ରହୁଛନ୍ତି, ଅନ୍ୟ ଶିକ୍ଷକମାନେ ରେଗୁଲାର ଅଛନ୍ତି ସାର୍। ନାଇଁ ସାର୍, ସେଇ ଭୁଲ ହେବନି। ଯେହେତୁ କି ଗୋଟିଏ କ୍ଲାସ୍ର ଡିଷ୍ଟର୍ବ ହେଉଥିଲା, ସେଇଟାକୁ ମୁଁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିକିରି ଅନ୍ୟ ଟିଚରମାନେ ସେ କ୍ଲାସ୍ର କୋର୍ସ ସାରିବା ପାଇଁ ଚେଷ୍ଟା କରିଛନ୍ତି।
ଆଗାମୀ ଦିନରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ସହ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ପଦକ୍ଷେପ ନ ନେଲେ ପିଲାମାନଙ୍କୁ ଘରୋଇ ସ୍କୁଲରେ ପାଠ ପଢ଼ାଇବେ ବୋଲି ଚେତାବନୀ ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ପୌରାଞ୍ଚଳରେ ଶିକ୍ଷାର ବ୍ୟବସ୍ଥା ଯଦି ଏପରି, ଅନ୍ୟ ଉପାନ୍ତ ଅଞ୍ଚଳ କଥା ନ କହିବା ଭଲ। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ଦନ୍ତା ଆତଙ୍କ। ବାଣପୁର ବ୍ଲକ ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ପଞ୍ଚାୟତର ପଙ୍କଳା ଗ୍ରାମରେ ଆଜି ଦନ୍ତା ଆକ୍ରମଣରେ ଦମ୍ପତି ଗୁରୁତର ହୋଇଥିବା ଖବର ଆସିଛି। ସେହି ଗ୍ରାମର ଦେବେନ୍ଦ୍ର ପ୍ରଧାନ ଓ ବିଶିକା ପ୍ରଧାନ ହାତୀ ଆକ୍ରମଣରେ ଗୁରୁତର ହୋଇଛନ୍ତି। ଉଭୟଙ୍କ ବୟସ ଯଥାକ୍ରମେ 62 ଓ 58 ବର୍ଷ। ମିଳିଥିବା ସୂଚନା ଅନୁସାରେ ଗତକାଲି ମଧ୍ୟରାତ୍ରରେ ସେମାନେ ପୋଖରୀରେ ମାଛ ଖାଦ୍ୟ ପକାଉଥିବା ବେଳେ 20ଟି ହାତୀ ଆସି ତାଙ୍କ ଖାଦ୍ୟ ପଦାର୍ଥକୁ ନଷ୍ଟ କରିବା ସହିତ ଉଭୟ ସ୍ୱାମୀ ସ୍ତ୍ରୀକୁ ଶୁଣ୍ଢରେ ଧରି କଚାଡ଼ି ପକାଇ ଉଭୟ ହାତୀ ଆକ୍ରମଣରେ ଗୁରୁତର ହୋଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି।
ମାଛ ଜଗୁଥିଲୁ, ଦଉଥିଲୁ ଖାଦ୍ୟ। ରାତି 1ଟାରେ ଆସିଲା ହାତୀ, 20ଟା ହବ।
20ଟା ହାତୀ?
ହଁ, ଆମ ଯେଉଁ ଖାଦ୍ୟ ଥୁଆ ହେଇଛି ତାକୁ ଖାଇଲେ। ଯେମିତି ଖାଇଲେ ମୁଁ ପାଟି କଲି, ମୁଁ ଖାଇକି ପଛ ପଳାନ୍ତୁ, ଏ ଠାକୁର ରଖ କହିଲି। ସେ ଯେମିତି ଖାଇକି ପଳେଇଲେ, ମୁଁ କହିଲି କ'ଣ କରି ଜାଣି, ମୋତେ କହିଲା ଚାଲ ପଳେଇବା। ମୁଁ ଯେମିତି ଦୁଆରଟାକୁ ଖୋଲି ଦେଇଛି, ସେଇଠୁ ଅଛି ବୋଲି ମୁଁ ଜାଣିନି। ଫଟିକିନା ଧରିଲା ମୋତେ, ଠିକିନା ଫୋପାଡ଼ିଲା। ତାପରେ ତାକୁ ଧରିଲା, ସିଏ କହିଲା ମରିଗଲେ ମରିଗଲେ, ତାକୁ ଫୋପାଡ଼ିଲା। ମୁଁ କହିଲି ହେ ବାବା, ତାପରେ ଛାଡ଼ିକି ଗଲେ।
20
ଗଲା ଆସିକି ଆଉ ଅନ୍ୟ ଲୋକ ଧରିଲେ, ତାକୁ ଠାରୁ କାନ୍ଦିକି ଭୋର ଭୋର ରଡ଼ି।
ଆପଣଙ୍କର କ'ଣ ନଷ୍ଟ କ'ଣ ହେଇଛି? ଫସଲ ଫସଲ କ'ଣ ଖାଇ ଦେଇଛନ୍ତି?
ଫସଲ ମାନେ ସେ ଖାଦ୍ୟ ସବୁ ଖାଇ ଦେଇଛନ୍ତି।
ଖାଦ୍ୟ ଖାଇ ଦେଇଛନ୍ତି?
ହଁ, ଏଇଟା ଲାଗୁଛି ଭାଗି ଯାଇଛି, ଫୋପାଡ଼ି ଦେଲା। ଆଉ ହାତ ମୁଁ ଦେଇଛି, ପିଠିଟାକୁ ଦେଇଛି।
କେତେ ସମୟ ହବ? ରାତି କେତେ ସମୟ?
ରାତି 1ଟା 12:30 କିନା ଆସିଲେ। ସେ ତ ଅଧଘଣ୍ଟେ ଖାଇଲେ, ମୁଁ ସେଇଠି ରହିଲି, କିଛି କହିଲି, ମୋତେ ଖାଇକି ଯାଆନ୍ତୁ, କାହିଁକି ଧୂପ ଦେଖା ନ କଲି।
ଉଭୟ ସ୍ୱାମୀ ସ୍ତ୍ରୀ ମତ୍ସ୍ୟ ଚାଷ ପାଳନରେ ସହାୟତା କରି ଜୀବିକା ନିର୍ବାହ କରୁଥିବା ବେଳେ ଦନ୍ତା ଆକ୍ରମଣରେ ଗଭୀର ଗୁରୁତର ହୋଇଛନ୍ତି। ଗରିବ ପରିବାରର ଏହି ସ୍ୱାମୀ ସ୍ତ୍ରୀଙ୍କୁ ସରକାରୀ ସହାୟତା ମିଳିବା ନେଇ ସାଧାରଣରେ ଦାବି ହେଉଛି। ବାଲୁଗାଁରୁ ଅନିଲ ପାଇକରାୟଙ୍କ ସହ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେବଗଡ଼ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ କରାଯାଇ ବେଆଇନ ରନ୍ଧା ମଦ ପ୍ରସ୍ତୁତ ପାଇଁ ଥିବା ବିପୁଳ ପରିମାଣରେ ପୋଚ ନଷ୍ଟ କରାଯିବା ସହ ବ୍ୟାପକ ସାମଗ୍ରୀ ଜବତ କରାଯାଇଛି। ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦେବଗଡ଼ ଥାନା ଅନ୍ତର୍ଗତ କାଲକାଠ, କଦମଦ୍ରହ ଓ ପୁରୁଣାଗଡ଼ ଅଞ୍ଚଳରେ ବେଆଇନ ମଦ କାରବାର ହେଉଥିବା ସୂଚନା ପାଇ ଆଜି ଅବକାରୀ ବିଭାଗ ପକ୍ଷରୁ ଇନ୍ସପେକ୍ଟର ପଦ୍ମଲୋଚନ ପ୍ରଧାନଙ୍କ ନେତୃତ୍ୱରେ sub inspector R K Bhoi, P K Sahu, Dilip Kumar Satapathy ଓ ପଦ୍ମା ମୁଣ୍ଡା ପ୍ରମୁଖ ସଦଳବଳେ ଉପରୋକ୍ତ ଅଞ୍ଚଳରେ ବ୍ୟାପକ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପ୍ରାୟ 6 କୁଇଣ୍ଟାଲ ମହୁଲ ପୋଚ ନଷ୍ଟ କରାଯିବା ସହ ଦେଶୀ ରନ୍ଧା ମଦ ଓ ମଦ ପ୍ରସ୍ତୁତରେ ବ୍ୟବହୃତ ସାମଗ୍ରୀ ଜବତ କରିଛି। ସେହିପରି ବେଆଇନ ମଦ କାରବାର ଅଭିଯୋଗରେ କାଲକାଠ ଗ୍ରାମର ଭୁବନ କିଷାନ, ଗୌଡ଼ନାଳୀ ଗ୍ରାମର ସୁଜାତା ପ୍ରଧାନ ଓ କଦମଦ୍ରହ ଗ୍ରାମର ଲିପୁ ନାହକ ଓ ସୋନୁ ପେଣ୍ଠେଇଙ୍କୁ ଗିରଫ କରାଯାଇଛି। ସେହିପରି ଆସନ୍ତାକାଲି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ସରକାରୀ ଅଧିକାରୀଙ୍କୁ ଆକ୍ରମଣ, ଧମକ ଭଳିଆ ଅଭିଯୋଗ ବାରମ୍ବାର ଆସୁଥିବା ବେଳେ କର୍ମକ୍ଷେତ୍ରରେ ଭଲ ଅଫିସରଙ୍କୁ ସୁରକ୍ଷା ଯୋଗାଇବ କିଏ? ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ତହସିଲରେ। କୁଳିଅଣା ତହସିଲଦାର ଶଙ୍କର ପଟ୍ଟନାୟକ ଓ କୁଳିଅଣା ତହସିଲର ସିନିୟର କ୍ଲର୍କ ନିତ୍ୟାନନ୍ଦ ଭଦ୍ର ଓ ଶ୍ରୀମତୀ ମୋନାଲିସା ମଣ୍ଡଳକୁ ନେଇକି ଅଫିସରେ ନିୟୋଜିତ ଥିବା ବୋଲେରୋରେ ଗେଣ୍ଡା ପୋଖରୀ ରାଜସ୍ୱ କାର୍ଯ୍ୟାଳୟକୁ ଏନକ୍ରୋଚମେଣ୍ଟ କ୍ୟାମ୍ପକୁ ଯାଉଥିବା ସମୟରେ ଗୌଡ଼ରମା ନିକଟସ୍ଥ ବଳଙ୍ଗ ନଦୀ କୂଳରେ ତିନୋଟି ଟ୍ରାକ୍ଟର ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିବାର ଦେଖିଲେ। ଏହି ଟ୍ରାକ୍ଟର ଗୁଡ଼ିକ ମଧ୍ୟରୁ ଗୋଟିଏ ଟ୍ରାକ୍ଟର ଅତି ଶୀଘ୍ର ବାଲି ଓହ୍ଲାଇ ପଳାଇଗଲା। ଗୋଟିଏ ନମ୍ବର ବିହୀନ ନାଲି ଟ୍ରାକ୍ଟର ବେଲଚା ମାଧ୍ୟମରେ ବାଲି ଓହ୍ଲାଇ ଏବଂ ତା ମାଲିକ ବାରମ୍ବାର ବାରଣ ସତ୍ତ୍ୱେ ମୋ ଆଡ଼କୁ ମାଡ଼ି ଆସି ଗାଡ଼ିଟିକୁ ଦୂରକୁ ନେଇ ପଳା ଏବଂ ସେଠାରୁ ତା ଡ୍ରାଇଭର ସେହି ଟ୍ରାକ୍ଟରକୁ ନେଇ ପଳାଇଥିଲା।
କାଲି ମୁଁ ସକାଳ ପ୍ରାୟ 11:30 ସମୟରେ ଗେଣ୍ଡାପୋଖରୀରେ ଆମର ଗୋଟେ ଏନକ୍ରୋଚମେଣ୍ଟ କ୍ୟାମ୍ପ ଥିଲା। ମୁଁ ସେଇ ଏନକ୍ରୋଚମେଣ୍ଟ କ୍ୟାମ୍ପକୁ ଆମର ଜଣେ ବରିଷ୍ଠ କିରାଣୀ ଏବଂ ଆଉ ଜଣେ ଜୁନିୟର କ୍ଲର୍କ ଏବଂ ଡ୍ରାଇଭରଙ୍କ ସହିତ ମୁଁ ଗେଣ୍ଡାପୋଖରୀ ଯାଉଥିଲି। ଗେଣ୍ଡାପୋଖରୀ ଗଲାବେଳକୁ ରାସ୍ତାରେ ନଦୀ, ବଳଙ୍ଗ ନଦୀ ପଡ଼େ। ତ ବଳଙ୍ଗ ନଦୀ କୂଳରେ ଦେଖିଲି ତିନିଟି ଟ୍ରାକ୍ଟର ବାଲି ଟ୍ରାକ୍ଟରରେ ଲୋଡ଼୍ କରୁଛନ୍ତି। ଯେହେତୁ ଏଇ ଘାଟଟି ମାନେ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବାଲିଘାଟ ନୁହଁ, ତେଣୁ ମୁଁ ଘାଟ ପାଖକୁ ପହଞ୍ଚିଲା ବେଳକୁ ଗୋଟିଏ ବାଲି ଟ୍ରକ୍ ସେ ପୁରା ବାଲି ଅନଲୋଡ଼ କରିକି ପଳେଇଲା। ଗୋଟେ ଗାଡ଼ି ବେଶୀ ବାଲି ଥିବାରୁ ଏବଂ ଟିକେ ମାଟି ପାଣି ଇଏ କାଦୁଅ ହେଇଥିଲା ତ ଗାଡ଼ିଟି ଫସିକି ଥିଲା, ସେଇ ଟ୍ରାକ୍ଟରଟି ଯାଇପାରିଲାନି ଏବଂ ତୃତୀୟ ଟ୍ରାକ୍ଟରଟି ସେ ତା ବାଲିରୁ ଡଲାରୁ ବାଲି କାଢ଼ି ପକାଉଥିଲା। ତ ମୁଁ ତାଙ୍କୁ କହିଲି, କାହିଁକି ଏମିତି ଇଏ କରୁଛ, ତୁମେ ଆସ ଏଇଠି ମୋତେ ଦେଖା କରିବ। ସେ କହିଲା, ହଁ ସାର୍, ମୁଁ ଯାଉଛି, ଆପଣ ଆଗକୁ ଚାଲନ୍ତୁ, ମୁଁ ଯାଉଛି। ତାପରେ ସେ ଗାଡ଼ି ଟ୍ରାକ୍ଟର ନେଇ ପଳେଇଲା। କିନ୍ତୁ ସେ ତାର ବୁଲେଟ୍ ଗାଡ଼ିଟି ନେଇକି ଆସିଥିଲା, ନୀଳ ରଙ୍ଗର ବୁଲେଟ୍ଟି ନେଇକି ଆସିଥିଲା। ତେଣୁ ସେ ପୁଣି ସେ ବୁଲେଟ୍ଟି ନେବା ପାଇଁ ଯେତେବେଳେ ଆସିଲା, ମୁଁ ତାକୁ ଅଟକାଇବା ପାଇଁ ଚେଷ୍ଟା କଲି। ଅଟକେଇଲା ବେଳକୁ ତା ପୁଅ ମଧ୍ୟ ସେଥିରେ ସେ ଆଉ ଗୋଟେ ଚକୋଲେଟ୍ କଲର୍ର ବୁଲେଟ୍ ନେଇ ସେଠାରେ ପହଞ୍ଚିଲା। ଦେଇକି ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ ଆରମ୍ଭ କଲା। କହିଲା, ତୁ ତହସିଲଦାର, ତୋତେ ଶଳା ଜୀବନରେ ମାରିଦେବି ଏଠି। ଏଇଭଳିଆ ସବୁ ଧମକ ଚମକ ଦେଲା, ମୋତେ ଠେଲାପେଲା କଲା। ତାପରେ ଦୁଇ ଜଣ ଯାକ ଦୁଇ ବାପ ପୁଅ ଦୁଇଟା ବୁଲେଟ୍ରେ ପଳେଇଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ OIC Kuliana PSକୁ ଫୋନ୍ କଲି। ସେ କିଛି ସମୟ ମଧ୍ୟରେ ପହଞ୍ଚିଲେ। ତାପରେ ଅନ୍ୟ ଗାଡ଼ି ଯେଉଁ ଟ୍ରାକ୍ଟରଟି ଠିଆ ହେଇଥିଲା, ତାଠୁ ଫାଇନ୍ ବାବଦକୁ 15,200 ଟଙ୍କା ଜବତ କଲି ଏବଂ ତାପରେ ଆସି ମୁଁ ଥାନାରେ FIR ଦେଇଛି।
ମାଲିକ ଏକ ବୁଲେଟ୍ ଗାଡ଼ିରେ ସେଠାକୁ ଆସିଥିଲେ ଏବଂ ତାଙ୍କର ରେଜିଷ୍ଟ୍ରେସନ ନମ୍ବର JH ଏବଂ ଅନ୍ତିମ ନମ୍ବରଟି 7924 ଥିଲା। ମଝି ଲେଖାଟି ଦେଖାଯାଉନଥିଲା। ତାଙ୍କର ନାମ ଜୟନ୍ତ କୁମାର ନାଥ ଓ ଡାକନାଥ ରହିମନାଥ ଓ ତାଙ୍କ ବାପାଙ୍କ ନାମ ବ୍ରଜରାଜ ନାଥ। ଘର କନିଆଲକା ଓ ପୋଷ୍ଟ ଗୌଡ଼ରମା, ଥାନା କୁଳିଅଣା। ତାଙ୍କ ବୁଲେଟ୍ ଗାଡ଼ିଟିକୁ ଅଟକାଇଥିବା ବେଳେ ଆଉ ଜଣେ ଯୁବକ ସେଠାରେ ଆଉ ଏକ ବୁଲେଟ୍ ଗାଡ଼ିରେ ହାଫ୍ ପ୍ୟାଣ୍ଟ ପିନ୍ଧି ପହଞ୍ଚି ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ ଓ ନୀଳ ରଙ୍ଗର ବୁଲେଟ୍ ଗାଡ଼ି ପାଖରୁ ଦୂରକୁ ପେଲିଦେଲେ ଏବଂ ଜୀବନରେ ମାରିଦେବାକୁ ଧମକ ଦେଲେ ଓ ମୋ ସାଙ୍ଗରେ ଥିବା ମହିଳା କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଲେ। ସେଠାରେ କୌଣସି ଲୋକଙ୍କ ସାହାଯ୍ୟ ନ ମିଳିବାରୁ ସେମାନେ ସେଠାରୁ ପଳାଇଯିବାରେ ସକ୍ଷମ ହେଲେ ଏବଂ ମୁଁ କୁଳିଅଣା ପୋଲିସକୁ ଫୋନ୍ କରିବାରେ ଅବିଳମ୍ବେ ପହଞ୍ଚିଥିଲି। ଆଉ ଗୋଟିଏ ଟ୍ରାକ୍ଟର ସେଠାରେ ଥିଲା, ସେହି ଗାଡ଼ିକୁ 15,200 ଟଙ୍କା ଫାଇନ୍ କରାଗଲା ଏବଂ ଦ୍ୱିତୀୟ ବ୍ୟକ୍ତି ଯୁବକ ପ୍ରଥମ ବ୍ୟକ୍ତିଙ୍କ ପୁଅ ବୋଲି ତହସିଲଦାର ଲିଖିତ ଭାବରେ ଥାନାରେ ଏତଲା ଦେଇଛନ୍ତି ଓ ଉକ୍ତ ଯୁବକଙ୍କ ନାମ ପ୍ରବୀଣ, ଡାକ ନାମ ବିଷ୍ଣୁ ବୋଲି ଉଲ୍ଲେଖ କରିଛନ୍ତି।
ପୋଲିସ ତରଫରୁ ବର୍ତ୍ତମାନ ସୁଦ୍ଧା ମୁଁ କିଛି ଜାଣିନାହିଁ, କିନ୍ତୁ ମୋତେ ପୋଲିସ ସକାଳେ ଆଜି ଫୋନ୍ କରିଥିଲେ ଯେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କାଲି ରାତିରେ ମୁଁ ତାଙ୍କ ଘର ରେଡ଼୍ କରିଥିଲି, କିନ୍ତୁ ସେମାନେ ଘରେ ନାହାନ୍ତି ଏବଂ ପୋଲିସ ସାଦା ବେଶରେ ମଧ୍ୟ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଛି। ନାଇଁ, ମୁଁ ଶୁଣୁଛି ଏଇ ଗଣମାଧ୍ୟମ ବହୁତ ଭଲ କାମ କରୁଛି। ମୁଁ ନୂଆ ଜଏନ୍ କରିଛି, କିନ୍ତୁ ସେ ସମସ୍ତ ପ୍ରକାର ତଥ୍ୟ ସବୁ ସଂଗ୍ରହ କରୁଛି ଏବଂ ସରକାରୀ କାମରେ ମଧ୍ୟ ଆମମାନଙ୍କୁ ସାହାଯ୍ୟ କରୁଛି।
ଏ ବାବଦରେ କୁଳିଅଣା ଥାନା ଅଧିକାରୀ ଏକ ମାମଲା 23/220 ରୁଜୁ କରି ଘଟଣାର ତଦନ୍ତ କରୁଥିବା କହିଛନ୍ତି। ଏବେ ତଦନ୍ତ ଚାଲୁଥିବାରୁ ଆମ ଏସିଆ ଟିଭି କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କଲେ। ଦେଖିବାକୁ ବାକି ରହିଲା କୁଳିଅଣା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।